ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲୁ ଲେଟର୍ ସିରିଜ୍ ବିଷୟରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲୁ। ତ ଆଶା କରୁଥିବି କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବେ ଆଉ ସେଗୁଡ଼ିକୁ ପ୍ରାକ୍ଟିସ୍ ମଧ୍ୟ କରିଥିବ। ତ ଆଜି ମୁଁ କିଛି ନମ୍ବର ସିରିଜ୍ କୋଶ୍ଚିନ୍ ନେଇକିନା ଆସିଛି ତୁମମାନଙ୍କ ସହ ଡିସ୍କସନ୍ କରିବା ପାଇଁ। ତ କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗ ପିଲାଙ୍କୁ ସେୟାର କର। ଆଉ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସବୁବେଳେ ମୋ ଚ୍ୟାନେଲରେ ନେଇ ଆସୁଥିବି, ଯାହାକୁ ତୁମମାନଙ୍କ ସହ ଡିସ୍କସ୍ କରିବି ଆଉ ଯାହାର ନୋଟିଫିକେସନ୍ ତୁମମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ କିପରି ଆମେ ସଲ୍ଭ କରିବା। ଠିକ୍ ଅଛି, ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଯେଉଁମାନେ ଜାଣିଛନ୍ତି ତ ସେମାନେ ଠିକ୍ ଅଛି, ଆଉ ଯେଉଁମାନେ ନ ଜାଣିଛନ୍ତି ତ ତାଙ୍କୁ ବି ବହୁତ ହେଲ୍ପ ହେବ। ତ ଚାଲ ସେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଇଛି? 23। ଏଥିରେ କିଛି ଟର୍ମ ଦିଆହେଇଥିବ, କିଛି ନମ୍ବର ଦିଆହେଇଥିବ। ଠିକ୍ ଅଛି, ଲେଟର୍ ସିରିଜରେ ଯେମିତି କିଛି ଟର୍ମ ଦିଆହେଉଥିଲା, ତା ଦେହରେ କିଛି ଆଲଫାବେଟ୍ ବା କିଛି ମିସ୍ ଥିଲା। ଠିକ୍ ଅଛି, ତ ତାକୁ ଆମେ ବାହାର କରୁଥିଲୁ ବିଭିନ୍ନ ଟ୍ରିକ୍ ଅନୁଯାୟୀ। ତ ଏଥିରେ ମଧ୍ୟ ସେମିତି କିଛି ନମ୍ବର ଦିଆହେଇଥିବ ଏବଂ କିଛି ନମ୍ବର ମିସିଂ ଥିବ, ତ ଆମେ ସେଇ ନମ୍ବର ଗୁଡ଼ିକୁ ବାହାର କରିବା। ତ ଚାଲ ଦେଖିବା କେମିତି ଏହାକୁ ସଲ୍ଭ କରିବା ଏବଂ କିପରି ଏହି ମିସିଂ ନମ୍ବର ଗୁଡ଼ିକୁ ଆମେ ପାଇପାରିବା। ଠିକ୍ ଅଛି, ତ ନମ୍ବର 1 କୋଶ୍ଚିନ୍ ଦିଆହେଇଛି 23, 23, 28, 34, 41, 49, ଦେନ୍ ମିସିଂ ଟର୍ମ ଅଛି, ଏଇ ଟର୍ମଟା ମିସ୍ ଅଛି, ଏ ନମ୍ବରଟା। ଠିକ୍ ଅଛି, ତ ଏଇ ଜାଗାରେ କ'ଣ ହେବ ଆମେ ବାହାର କରିବା। ଆମ ଏମ୍ ହେଉଛି ଏଇ ଜାଗାରେ କ'ଣ ହେବ ଆମେ ୟାକୁ ବାହାର କରିବା। ତ ଚାଲ ଦେଖିବା କେମିତି ୟାକୁ ବାହାର କରିପାରିବା। ତ ଦେଖ, ଫାଷ୍ଟ 23ରୁ 28 କେତେ ଡିଫରେନ୍ସ ଅଛି? +5। 24, 25, 26, 27, 28। ସେହିପରି 28ରୁ 34 କେତେ ଡିଫରେନ୍ସ ଅଛି? +6। ସେହିପରି 34ରୁ 41 କେତେ ଡିଫରେନ୍ସ ଅଛି? +7। ସେହିପରି 41ରୁ 49 କେତେ ଡିଫରେନ୍ସ ଅଛି? +8। ତ ଦେଖ, ଏଇଠି ଗୋଟେ ସିକ୍ୱେନ୍ସ ଅଛି, +5, +6, ନେକ୍ସଟ ଯେଉଁ ନମ୍ବର ଅଛି +7, ନେକ୍ସଟ ଯେଉଁ ନମ୍ବର ଅଛି +8। ଦେନ୍ ଯେଉଁ ଏହା ପରେ ଯେଉଁ ମିସିଂ ଟର୍ମଟା ହେବ, ଯେଉଁ ମିସିଂ ନମ୍ବରଟା ହେବ, ଏଇଟା +9 ହେବ। ଠିକ୍ ଅଛି, +9 ହେଲେ ହିଁ ହେବ। ତ 49 +9 ଯେ କେତେ ହେବ? 58। ଠିକ୍ ଅଛି, ତ ଏଇ ଜାଗାରେ 58 ହେବ। ତାପରେ ମିସିଂ ଟର୍ମଟା ହେବ 58। ତ ଦେଖିବା ଅପସନ୍ରେ 58 ଅଛି କି ନାହିଁ। ଅପସନ୍ରେ 59, ସରି, 58 ଅଛି, ଅପସନ୍ ନମ୍ବର ଡି 58। ଏଇଟା ଏସ୍ଏସ୍ସିରେ 10+2 ପାଇଁ 2018ରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ଠିକ୍ ଅଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମର ଆନ୍ସର୍ ହେବ 58। ଠିକ୍ ଅଛି, ତ ଏଇ ଯେଉଁ ମିସିଂ ନମ୍ବରଟା ଅଛି, ଏଇ ଜାଗାରେ ହେବ 58। ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। 5, 11, 17, 25, 33, 43 and last term missing. ତ ଏଇ ମିସିଂ ଟର୍ମଟା ଆମେ ବାହାର କରିବା। ତ ଏଇଟା କ'ଣ ହେବ, କେମିତି ହେବ? ତ ଦେଖ, 5ରୁ 6, ସରି, 5ରୁ 11 କେତେ ଡିଫରେନ୍ସ ଅଛି? +6। 11ରୁ 17 କେତେ ଡିଫରେନ୍ସ ଅଛି? +6। 17ରୁ 25 କେତେ ଡିଫରେନ୍ସ ଅଛି? +8। 25ରୁ 33 କେତେ ଡିଫରେନ୍ସ ଅଛି? +8। ଦେନ୍ 33ରୁ 43 କେତେ ଡିଫରେନ୍ସ ଅଛି? +10। ଦେଖ, ଏଠି କେମିତି ସିକ୍ୱେନ୍ସ ଅଛି, +6, +6, 6 ପରେ ନେକ୍ସଟ ଯେଉଁ ଇଭେନ୍ ନମ୍ବର ଅଛି 8। ଠିକ୍ ଅଛି, ତ +8 ଅଛି, ଦୁଇଟା +8, +8 ହେବ। ଦୁଇଟା +6 ଅଛି, ଦୁଇଟା +8 ଅଛି। ଦେନ୍ 8 ପରେ ଯେଉଁ ଇଭେନ୍ ନମ୍ବରଟା ଅଛି, ସେଇଟା ହେଉଛି +10। ତ ଏଠି +10 ହେଇଛି। ତ ଆଉ ଗୋଟେ ମଧ୍ୟ ଏଠି +10 ହେବା କଥା, +10 ହେବ। ଯେଉଁ ନେକ୍ସଟ ମିସିଂ ଟର୍ମଟା ବାହାରିବ, ତ ଏଇଟା +10 ହେବ। ତ 43ରୁ +10 କଲେ କ'ଣ ହେବ? 53, 53। ତ ମିସିଂ ଟର୍ମଟା ହେଇଯିବ 53। ତ ଦେଖିବା ଆମେ ଅପସନ୍ରେ 53 ଅଛି କି ନାହିଁ। ଅପସନ୍ ନମ୍ବର ଡି, ଠିକ୍ ଅଛି, ଏଇଟା 53। ତ ଏଇଟା କରେକ୍ଟ ଆନ୍ସର୍। ଏଟା ମଧ୍ୟ ସେଇ ସିଜିଏଲ୍ରେ ପଡ଼ିଥିଲା, ଏସ୍ଏସ୍ସିରେ 2016ରେ ପଡ଼ିଥିଲା। ତ ଆମର ମିସିଂ ଟର୍ମଟା ହେଇଗଲା 53। ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦିଆହେଇଛି? 11, 13, 17, 19, 23, 25, ଦେନ୍ ମିସିଂ ଅଛି ନେକ୍ସଟ ଯେଉଁ ନମ୍ବରଟା ଅଛି। ତ ଆମକୁ ନେକ୍ସଟ ଯେଉଁ ମିସିଂ ନମ୍ବରଟା ଅଛି, ତାକୁ ବାହାର କରିବାର ଅଛି। ତ ତାକୁ ଆମେ କେମିତି ବାହାର କରିବା?
ୟାକୁ ଦୁଇଟି ପାର୍ଟ କରିଦେବା, ଠିକ୍ ଅଛି। ଫାଷ୍ଟ କେଉଁଠୁ ହେବ? 13ରୁ 19, ଠିକ୍ ଅଛି। ଦେନ୍ 19ରୁ 25, ପୁଣି ଉପରେ କରିବା 11ରୁ 17, ଦେନ୍ 17ରୁ 23, ଦେନ୍ 23ରୁ ଯେଉଁ ମିସିଂ ଅଛି ଟର୍ମଟା, ଯେଉଁ ନମ୍ବରଟା ମିସିଂ ଅଛି, ସେ ମିସିଂ ନମ୍ବରଟା, ଠିକ୍ ଅଛି। ତ ଫାଷ୍ଟ ଉପରେ ଦେଖିଦେବା, 11ରୁ 17 କେତେ ଡିଫରେନ୍ସ ଅଛି? +6। ତାପରେ 17ରୁ 23 କେତେ ଡିଫରେନ୍ସ ଅଛି? +6। ସେହିପରି 17ରୁ 23, ତ 23ରୁ ଯେଉଁ ମିସିଂ ଟର୍ମଟା ଅଛି, ମିସିଂ ନମ୍ବରଟା ଅଛି, ସେଇଟା ବି +6 ହେବ, ଠିକ୍ ଅଛି। ତ 23ରୁ +6 କଲେ କେତେ ହେବ? 29, ଠିକ୍ ଅଛି। ସେହିପରି ତଳେ ବି ଦେଖିବା ଆମର ସେମ୍ ସିକ୍ୱେନ୍ସ ହେଉଛି କି ନାହିଁ। ତ 13ରୁ 19 କେତେ ଡିଫରେନ୍ସ ଅଛି? +6। 19ରୁ 25 କେତେ ଡିଫରେନ୍ସ ଅଛି? +6। ତ ଆମର ଦେଖ, ଏଠି ସବୁ ଜାଗାରେ +6, +6, +6, +6 ହେଉଛି। ତ ଏଇ ଜାଗାରେ ବି ସେମିତି +6 ହେଇଥାନ୍ତା, ତ ହେଇଯିବ ମଧ୍ୟ। ତ +6 ହେଲା, ହେଇଯାଉଛି ଆମର ଆନ୍ସର୍ 29। ତ ଦେଖିବା ଅପସନ୍ରେ 29 ଅଛି କି ନାହିଁ, ଠିକ୍ ଅଛି। ଅପସନ୍ରେ 29 ଅଛି, ଅପସନ୍ ନମ୍ବର ଏ, ଠିକ୍ ଅଛି, 29, ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ନମ୍ବର ଜାଗାରେ 29 ହେବ, ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦିଆଯାଇଛି? କ୍ୱେଶ୍ଚିନ୍ ନମ୍ବର 4 ଦିଆଯାଇଛି 2, 5, 10, 17, 26, 37, ଦେନ୍ ମିସିଂ ନମ୍ବର ଅଛି ଏଇ ଜାଗାରେ। ତ ଆମର ମିସିଂ ନମ୍ବରଟା ବାହାର କରିବାର ଅଛି। ତ ଆମେ ୟାକୁ କେମିତି ବାହାର କରିବା? ଏଠି ଦେଖିବା, 2ରୁ 5 କେତେ ଡିଫରେନ୍ସ ଅଛି? +3। 5ରୁ 10 କେତେ ଡିଫରେନ୍ସ ଅଛି? +5। 10ରୁ 17 କେତେ ଡିଫରେନ୍ସ ଅଛି? +7। 17ରୁ 26 କେତେ ଡିଫରେନ୍ସ ଅଛି? +9, ଠିକ୍ ଅଛି। ତାପରେ 26ରୁ 37 କେତେ ଡିଫରେନ୍ସ ଅଛି? +11। ଦେନ୍ ଏଠି ଦେଖ, 3ରୁ ତାପରେ ନେକ୍ସଟ ଯେଉଁ ସବୁ ଅଡ଼୍ ନମ୍ବର ଅଛି, ତ ସେଇଗୁଡ଼ା ପ୍ଲସ୍ ପ୍ଲସ୍ ହେଇକି ଆସୁଛି। ତ 26ରୁ 37 +11 ହେଇଛି। ତ 37ରୁ ଯେଉଁ ଟର୍ମଟା ମିସିଂ ଅଛି, ଯେଉଁ ନମ୍ବରଟା ମିସିଂ ଅଛି, ତ ସେଇଟା ଅବଭିୟସଲି +13 ହିଁ ହେବ। ତ +13 କଲେ କେତେ ହେବ? 37 + 13 କେତେ ହେବ? 50, 50। ତ ଆମର ଆନ୍ସର୍ ହେଇଯିବ 50, ମିସିଂ ନମ୍ବରଟା ହେଇଯିବ 50। ତ ଦେଖିବା ଅପସନ୍ରେ 50 ଅଛି କି ନାହିଁ, ଠିକ୍ ଅଛି। ତ ଅପସନ୍ରେ 50 ଅଛି, ଅପସନ୍ ନମ୍ବର ଡି, ଏଇଟା କରେକ୍ଟ ଆନ୍ସର୍। ତ ଏଇ ମିସିଂ ନମ୍ବର ଜାଗାରେ 50 ହେବ। ଏଇଟା ପୋଲିସ ପାଇଁ, ୟୁପି ପୋଲିସ ପାଇଁ ପଡ଼ିଥିଲା, ଠିକ୍ ଅଛି, 2018ରେ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଆଶା କରୁଥିବି ତୁମେମାନେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରୁଥିବ। ଆଉ ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, କିଛି ବି ଯଦି ଡାଉଟ୍ ରହିଯାଉଛି, ତ ପ୍ଲିଜ୍ କମେଣ୍ଟ କର, ଯାହା ପାଇଁ କି ମୁଁ ଚେଷ୍ଟା କରିବି କିଛି ଆଉ ଟିକେ କିଛି ଭଲ କରିବା ପାଇଁ, ଠିକ୍ ଅଛି। କାହିଁକିନା ତୁମମାନଙ୍କର କମେଣ୍ଟ ହିଁ ମାନେ ମୋତେ ଉତ୍ସାହିତ କରୁଛି ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ନେକ୍ସଟ କୋଶ୍ଚିନ୍ ସଲ୍ଭ କରିବା ପାଇଁ, ନେକ୍ସଟ କୋଶ୍ଚିନ୍କୁ ମାନେ ଡିସ୍କସ୍ କରିବା ପାଇଁ, ଠିକ୍ ଅଛି। ତ ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 5 ନମ୍ବର କୋଶ୍ଚିନ୍ ଦିଆଯାଇଛି 4, 7, 11, 18, 29, 47, ଦେନ୍ ମିସିଂ ଅଛି ଟର୍ମଟା, ନମ୍ବରଟା, ଦେନ୍ 123, ଦେନ୍ 199। ତ ଦେଖିବା ଏହାକୁ କେମିତି ସଲ୍ଭ କରିପାରିବା। ଏଠି 4ରୁ 7 ଦେଖିବା ଫାଷ୍ଟ। 4ରୁ 7 କେତେ ଡିଫରେନ୍ସ ଅଛି? +3। ଦେନ୍ 7ରୁ 11 କେତେ ଡିଫରେନ୍ସ ଅଛି? +4। ଦେନ୍ 11ରୁ 18 କେତେ ଡିଫରେନ୍ସ ଅଛି? +7। ଦେନ୍ 11ରୁ 29 କେତେ ଡିଫରେନ୍ସ ଅଛି? +11। ଦେନ୍ 29ରୁ 47 କେତେ ଡିଫରେନ୍ସ ଅଛି? +18। ଠିକ୍ ଅଛି। ତ ତାପର ଟର୍ମଟା ଆମେ ଜାଣିନୁ, ତ ସେଇଟା ଛାଡ଼ିଦେଲି। ଏବେ ଦେଖିବା ପୁଣି 123ରୁ 199 କେତେ ଡିଫରେନ୍ସ ଅଛି? +76 ଡିଫରେନ୍ସ ଅଛି। ଠିକ୍ ଅଛି। ତାପରେ ଦେଖିବା ଏଠି ଯେଉଁ 7 ଅଛି, 7 ଅଛି, ଠିକ୍ ଅଛି। ତ 7ଟା କ'ଣ ହେଉଛି? ଯେଉଁ 7ଟା ଅଛି, 7ଟା କ'ଣ ହେବ? ଏଇ ଦୁଇଟା ମିଶାଇଲେ 7 ହେବ। 3 + 4 7 ହେଉଛି, ଠିକ୍ ଅଛି। 3 + 4 7। ଦେନ୍ 11ଟା କେମିତି ହେଉଛି?
7 ଯେଉଁ ନେକ୍ସଟ ଏଇଟା ଯେଉଁ 4 ଅଛି, 4 ପ୍ଲସ୍ 7ଟା ମିଶାଇବା, 4 ପ୍ଲସ୍ 7। ଦେନ୍ 18 କେମିତି ଅଛି? 7ଟା ମିଶାଇବା ଫାଷ୍ଟ, 7 ପ୍ଲସ୍ 11, 18। ଦେନ୍ ଏଇ ଜାଗାରେ ଯେଉଁ ଟର୍ମଟା ବାହାରିବ, ଠିକ୍ ଅଛି, ଏଇ ଜାଗାରେ ଯେଉଁଟା ବାହାରିବ, ତ ସେଇଟା କ'ଣ ହେବ? 11 ପ୍ଲସ୍ 18 ହିଁ ହେବ। ତ 11 ପ୍ଲସ୍ 18 ହେଲେ କ'ଣ ହେବ? 11 ପ୍ଲସ୍ 18 ହେଲେ କ'ଣ ହେବ? 29। ତ ଏଇ ଜାଗାରେ ଆମର ପ୍ଲସ୍ 29 ହେଇଯିବ, ପ୍ଲସ୍ 29 ହେଇଯିବ, ପ୍ଲସ୍ 29 ହେଇଯିବ। ପ୍ଲସ୍ 29 ହେଇଗଲେ ଆମର ଏଇଟା ଡିଫରେନ୍ସ ପ୍ଲସ୍ 29 ଏଇଠି ହେଇଯିବ, ପ୍ଲସ୍ 29। ଠିକ୍ ଅଛି। ତ 47ରୁ ପ୍ଲସ୍ 29 କରିଦେବା। 47ରୁ ପ୍ଲସ୍ 29 କରିଦେଲେ କ'ଣ ହେବ? 76। ଠିକ୍ ଅଛି। କାହିଁକି ନା ଏଇ ଜାଗାରେ ଦେଖ, ଏ ଦୁଇଟା ମିଶି ଏଇଟା ହେଉଛି, ଦେନ୍ ନେକ୍ସଟ ଦୁଇଟା ମିଶି ତାପରଟା ହେଉଛି, ତାପରେ ଦୁଇଟା ମିଶି ତାପରଟା ହେଉଛି, ଏମିତି ହେଇକିନା ଏମିତି ଆସୁଛି। ତ ସେଥିପାଇଁ ଏଇ ଜାଗାଟା ଯେଉଁ ଭ୍ୟାଲୁଟା ଆମେ ପାଇନଥିଲୁ, ସେଇଟା ବି ଏଇ ଦୁଇଟା ମିଶିକିନା ସେଇ ଭ୍ୟାଲୁଟା ହେବ। ତ 11 18 ମିଶିଲେ 29 ହେଉଛି। ତାହେଲେ 47 ସାଙ୍ଗରେ 29 ମିଶିଲେ ଆମେ ନେକ୍ସଟ ଯେଉଁ ଟର୍ମଟା ଅଛି, ସେଇଟା ଆମେ ପାଇଯିବୁ। ତ ଏଇଟା ହେଇଯିବ 76। ଏଇଟା ହେବ କରେକ୍ଟ ଆନ୍ସର୍। ଦେଖିବା ଅପସନ୍ରେ 76 ଅଛି କି ନାହିଁ। 76, ହଁ, ଅପସନ୍ ନମ୍ବର ଏ 76। ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, 76। ତ ମିସିଂ ଟର୍ମ ଜାଗାରେ ହେବ 76। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦିଆହେଇଛି ଦେଖିବା। 3, 9, 6, 36, 30, ଦେନ୍ ମିସିଂ ଅଛି ନମ୍ବରଟା। ଠିକ୍ ଅଛି। ତ ମିସିଂ ନମ୍ବରଟାକୁ ବାହାର କରିବାର ଅଛି ଆମର। ତ ଏଇଟା କେମିତି ତିଆରି କରିବା? 3ରୁ 9, ଏଠି ଡିଫରେନ୍ସ ଦେଖିଲେ ହେବନି। 3ରୁ 9 କ'ଣ କରାହେଇଛି ଏଠି? 3 ସାଙ୍ଗେ ଯଦି 3 ଗଣିଦେବା, ତ ଆମର ହେଇଯାଉଛି 9। ଠିକ୍ ଅଛି। ତ ଇଣ୍ଟୁ 3 ହେଇଛି। ଦେନ୍ 9ରୁ 6 ମାଇନସ୍ 3 କରାହେଇଛି। ଦେନ୍ 6ରୁ 36 6 ଗଣା ହେଇଛି। ଦେନ୍ 36ରୁ 30 ମାଇନସ୍ 6 କରାହେଇଛି। ତ ଦେଖ ଏଠି ପିଲା, ଦେଖ ପିଲାମାନେ, ଫାଷ୍ଟ 3 ଗୁଣା ହେଇଛି, ଦେନ୍ 3 ମାଇନସ୍ ହେଇଛି, ତାପରେ 6 ଗୁଣା ହେଇଛି, ତାପରେ 6 ମାଇନସ୍ ହେଇଛି। ଠିକ୍ ଅଛି। 3, ତାପରେ 6, ତାପରେ ଏଇଟା କ'ଣ ହେବ? 9 ଗୁଣା ହେବ, ଦେନ୍ 9 ମାଇନସ୍ ହେବ। ତ ପର ଷ୍ଟେପ୍ ଯେଉଁଟା ଯଦି ଥାନ୍ତା ଏଠି, ତ 9 ମାଇନସ୍ ହେଇଥାନ୍ତା। ତାହେଲେ ଯଦି 9 ଗୁଣିବା ତ କେତେ ହେବ? 270। ଠିକ୍ ଅଛି। ତାପର ଷ୍ଟେପ୍ ଯଦି ଆମେ କରିବୁ, ଅବଶ୍ୟ ଦିଆ ନାହିଁ, ତ ଯଦି ଥାନ୍ତା ସେଠି, ଯଦି କିଛି ଯଦି ମିସିଂ ଥାନ୍ତା, ତ ଆମେ କ'ଣ କରିଥାନ୍ତୁ? ଏଥିରୁ ପୁଣି 9 ମାଇନସ୍ କରିଦେଇଥାନ୍ତୁ। ତ 9 ମାଇନସ୍ କରିଦେଲେ କ'ଣ ହେବ? 1 6, 261 ହେଇଥାନ୍ତା। ଠିକ୍ ଅଛି। ତ ଆମର ଯେହେତୁ ସେଇ ଟର୍ମଟା ନାହିଁ, ତ ଆମର ସେଇଟା ଦରକାର ନାହିଁ କିଛି। ତ ଆମର ହେଇଯାଉଛି 270। ତ ଏଇଟା କରେକ୍ଟ ଆନ୍ସର୍। ତ ଦେଖିବା ଅପସନ୍ରେ ଆମର 270 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ଏ 270 ଅଛି। ତ ଆମର ମିସିଂ ଟର୍ମ ଜାଗାରେ ହେବ 270। ଏଇଟା ମଧ୍ୟ ଏସ୍ଏସ୍ସିରେ 10+2ରେ 2013ରେ ମଧ୍ୟ ପଡ଼ିଥିଲା ଏ କୋଶ୍ଚିନ୍ଟା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ଯେଉଁମାନେ MTS ପାଇଁ ପ୍ରିପେୟାର ହେଉଛନ୍ତି, SSC ସବୁଥିରେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି। ତ ପ୍ଲିଜ୍ ଭଲସେ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକ ଦେଖ, ଆଉ କେମିତି ତାକୁ ସଲ୍ଭ ହେଉଛି ସେଗୁଡ଼ିକୁ ମଧ୍ୟ ଦେଖ, ଆଉ ପିଲାଙ୍କୁ ସେୟାର କର ମଧ୍ୟ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 7 କ'ଣ ଦିଆଯାଇଛି? କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦିଆଯାଇଛି? 97, 90, 76, 55, ଦେନ୍ ଟର୍ମଟା ମିସ୍ ଅଛି। ଠିକ୍ ଅଛି। ତ ୟାକୁ କେମିତି ସଲ୍ଭ କରିପାରିବା ଦେଖିବା। 97ରୁ 90 କେତେ ଡିଫରେନ୍ସ ଅଛି? 7 ମାଇନସ୍ କଲେ, 97ରୁ 7 ମାଇନସ୍ କଲେ 90 ହେଉଛି। ତ ଏଠି ମାଇନସ୍ 7 ଅଛି। ଦେନ୍ 90ରୁ 76 କେତେ ଅଛି? ମାଇନସ୍ 14। ଦେନ୍ 76ରୁ, 90ରୁ 76 ମାଇନସ୍ 14 ହେଇଛି। ଦେନ୍ 76ରୁ 55 ମାଇନସ୍ 21। ଠିକ୍ ଅଛି। ତ 55ରୁ ନେକ୍ସଟ ଯେଉଁ ଟର୍ମଟା ଅଛି, ସେଇଟା କ'ଣ ହେବ? ଦେଖ, 7 1 7, 7 ଦୁଣେ 14, 7 3 21, ଦେନ୍ 7 4 28। ତ ମାଇନସ୍ 28 ହେବ ଏଠି। ତ 55ରୁ 28 ମାଇନସ୍ କଲେ କେତେ ହେବ? 27। ତାହେଲେ ଆମର ଆନ୍ସର୍ ହେବ 27। ତ ଦେଖିବା ଆମ ଅପସନ୍ରେ 27 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବି 27। ଠିକ୍ ଅଛି। ଏଇଟା SSC CPOରେ ପଡ଼ିଥିଲା 2017ରେ। ଠିକ୍ ଅଛି। ତ ଆମର ଅପସନ୍ ହେଇଯିବ, ସରି, ଆନ୍ସର୍ ହେଇଯିବ 27। ତ ଏଇ ମିସିଂ ନମ୍ବର ଜାଗାରେ ଲେଖା ହେବ 27। ଏଇଟା କରେକ୍ଟ ଆନ୍ସର୍। ତ 7 ନମ୍ବର ଭଲସେ ବୁଝି ଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 8 ନମ୍ବର ଦିଆଯାଇଛି 0.5, 1.5, 5, then 18, then 76, then missing number ଅଛି। ତ ୟାକୁ କେମିତି ସଲ୍ଭ କରିପାରିବା? ଦେଖ, 0.5 ଦିଆଯାଇଛି ଏଠି, ଠିକ୍ ଅଛି। 0.5 ସାଙ୍ଗରେ ଯଦି ଆମେ 1 ଗୁଣିବା, ଇଣ୍ଟୁ 1, ଦେନ୍ 1 ପ୍ଲସ୍ କରିବା, ତ କ'ଣ ହେବ? 0.5 ସାଙ୍ଗରେ 1 ଗୁଣିଲେ ସେ 0.5 ହେବ। ଦେନ୍ 1 ଯଦି ମିଶାଇବା ତ କ'ଣ ହେଇଯିବ? 1.5। ତ ଆମର ଅଛି 1.5। ଦେନ୍ ନେକ୍ସଟ ଦେଖିବା 1.5। 1.5 ସାଙ୍ଗରେ ଯଦି 2 ଗୁଣିବା, ଦେନ୍ 2 ମିଶାଇବା, ତ କ'ଣ ହେବ? 2 ଯଦି ଗୁଣିବା କେତେ ହେଇଯିବ? 2 5 10, 0 ହାତେ 1, 2 3, 3 ହେଇଯିବ, ଠିକ୍ ଅଛି, 3। ଦେନ୍ ପ୍ଲସ୍ 2 କରିଦେବା ତ 5 ହେଇଯିବ। ତ ଆମର 5 ଅଛି। ଦେନ୍ କ'ଣ କରିବା? 5 ସାଙ୍ଗରେ 3 ଗୁଣିଦେବା, ପ୍ଲସ୍ 3 କରିଦେବା, ଦେଲେ କ'ଣ ହେବ? 3 5 15, 16, 17, 18, 18 ଅଛି। ଦେନ୍ 18 ସାଙ୍ଗରେ 4 ଗୁଣିଦେବା, ପ୍ଲସ୍ 4 ମିଶାଇଦେବା, କେତେ ହେବ? 72, ସରି, ହଁ, 72 ପ୍ଲସ୍ 4 ସମାନ 76। ତ ଏଠି 76 ମଧ୍ୟ ଅଛି। ଏଠି ଦେଖ, ଫାଷ୍ଟ ଗୁଣା ହେଇଥିଲା କେତେ? 1 ଗୁଣା ହେଇଥିଲା, 1 ମିଶା ହେଇଥିଲା। ତାପରେ 2 ଗୁଣା ହେଇଛି, 2 ମିଶା ହେଇଛି। ତାପରେ 3 ଗୁଣା ହେଇଛି, 3 ମିଶା ହେଇଛି। ତାପରେ 4 ଗୁଣା ହେଇଛି, 4 ମିଶା ହେଇଛି। ତ ନେକ୍ସଟ ଯେଉଁଟା ହେବ, ଏ ସାଙ୍ଗରେ 5 ଗୁଣା ହେବ। 76 ସାଙ୍ଗରେ 5 ଗୁଣା ହେବ, ପ୍ଲସ୍ 5 ମିଶା ହେବ। ତ ମିଶାଇଲେ କ'ଣ ହେବ? 380। 76 ସାଙ୍ଗରେ ଯଦି 5 ଗୁଣିବା ତ ହେଇଯିବ 380, ପ୍ଲସ୍ 5 ଯଦି କରିଦେବା ଆମର ହେଇଯିବ 385, ଠିକ୍ ଅଛି, 385। ତ ଏଇ ଜାଗାରେ ହେବ, ମିସିଂ ନମ୍ବର ଜାଗାରେ ହେବ 385। ତ ଆମେ ଦେଖିବା ଅପସନ୍ରେ 385 ଅଛି କି ନାହିଁ। ହଁ, 385 ଅଛି, ଅପସନ୍ ନମ୍ବର ବି। ତ ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ମିସିଂ ନମ୍ବର ଜାଗାରେ 385 ହେବ, ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦିଆହେଇଛି? 198, 202, 211, 227, ଦେନ୍ ଯେଉଁ ନମ୍ବରଟା ଅଛି ମିସିଂ ଅଛି। ତ ୟାକୁ ବାହାର କରିବା କେମିତି? 198ରୁ 222 କ'ଣ ହେଉଛି? ଯଦି ପ୍ଲସ୍ କରିବା, 2ର ସ୍କୋୟାର ପ୍ଲସ୍ କରିଦେବା। 2ର ସ୍କୋୟାର ଯେ କେତେ? 4। 198 ପ୍ଲସ୍ 4 ଯେ 1, ସରି, 202 ହେଲା। ଦେନ୍ 202ରୁ ଦେଖିବା, ପ୍ଲସ୍ 3ର ସ୍କୋୟାର ଯଦି ଆଡ଼୍ କରିଦେବା କ'ଣ ହେଉଛି? 3 3 9, 10, 11, 211, ଠିକ୍ ଅଛି। ତ ଠିକ୍ ହେଉଛି। ଦେନ୍ 211ରୁ 227 କେମିତି ହେଉଛି? ପ୍ଲସ୍ 4ର ସ୍କୋୟାର କରିଦେବା, ତ 4 ସ୍କୋୟାର 16 ହେଇଯିବ। ତ 16 ମିଶାଇଲେ 227, ତ ଏଇଟା ଠିକ୍ ଅଛି। ଦେନ୍ ନେକ୍ସଟ ଟର୍ମଟା ଯେଉଁଟା ମିସିଂ ଅଛି, ସେଇଟା କେମିତି ବାହାର କରିବା? ପ୍ଲସ୍ 5ର ସ୍କୋୟାର କରିଦେବା, ଠିକ୍ ଅଛି। ପ୍ଲସ୍ 5ର ସ୍କୋୟାର କରିଦେବା। ପ୍ଲସ୍ 5ର ସ୍କୋୟାର କରିଦେଲେ 227 ସାଙ୍ଗେ ଯଦି 25 ମିଶାଇବା, 25 ମିଶାଇଲେ କ'ଣ ହେବ? 252। ତ ଆମର ଆନ୍ସର୍ ହେଇଯିବ 252, ଠିକ୍ ଅଛି। ତ ଦେଖିବା ଅପସନ୍ରେ 252 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବିରେ 252 ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଆମର ମିସିଂ ନମ୍ବର ଜାଗାରେ ଲେଖା ହେବ 252। ତ ଏଇଟା କରେକ୍ଟ ଆନ୍ସର୍। ତ 9 ନମ୍ବର ଭଲସେ ବୁଝି ଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 10 ନମ୍ବର କ୍ୱେଶ୍ଚିନ୍ରେ 10 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 7.1/7, 8.2/6, 9.5/5, 12.2/4, 16.2/3, ଦେନ୍ ମିସିଂ ଅଛି ଏ ନମ୍ବରଟା। ତ ୟାକୁ ଆମେ କେମିତି ସଲ୍ଭ କରିବା? 7.1/7 ଯେ ସେଟା କ'ଣ ହେବ? 749, 50 ବାଇ 50 ବାଇ 7। 50 ବାଇ 7ରୁ ଯଦି 8.2/6 ଅଛି, ତ ଏଇଟା କ'ଣ କରିବା? 50 ବାଇ 6। ଦେନ୍ ନେକ୍ସଟ ଯେଉଁଟା ଅଛି 9.5/5, ତ ଏଇଟା କ'ଣ ହେବ? 50/5। ନେକ୍ସଟ ଅଛି 12.2/4, ତ ଏଇଟା କ'ଣ ହେବ? 50/4। ଦେନ୍ ଦିଆହେଇଛି 16.2/3, ତ ଏଇଟା ଗଲେ କ'ଣ ହେବ? 50/3। ତ ନେକ୍ସଟ ଯେଉଁଟା ହେବ, ଦେଖ ଏଠି ଉପରେ ସବୁ 50 50 50 50 50 ଦିଆହେଇଛି, ତଳେ 7, ଦେନ୍ 1 ମାଇନସ୍ ହେଇଛି, 1 ମାଇନସ୍ ହେଇଛି, 6, ଦେନ୍ 1 ମାଇନସ୍ ହେଇଛି, 5, ଦେନ୍ 1 ମାଇନସ୍ ହେଇଛି, 4, ଦେନ୍ 1 ମାଇନସ୍ ହେଇଛି, 3। ତ ଏଠି ବି 1 ମାଇନସ୍ ହିଁ ହେବ, 1 ମାଇନସ୍ ହେବ। 1 ମାଇନସ୍ ହେଇଗଲେ ଆମର ତଳେ ହେଇଯିବ 2, ଉପରେ ହେଇଯିବ, ଉପରେ ସବୁ ତ 50 ଯେମିତି ଅଛି ଏଥିରେ ବି 50 ହେଇଯିବ। ତାପରେ ଆନ୍ସର୍ ହେଇଯିବ 50/2। ଠିକ୍ ଅଛି, 50/2। ଠିକ୍ ଅଛି, ତମେ ଦେଖିବ ଅପସନ୍ରେ 50/2 ଅଛି କି ନାହିଁ। ତ ଅପସନ୍ ନମ୍ବର ଡିରେ 50/2 ଅଛି। ଠିକ୍ ଅଛି, ତ ଆମର ଏଇ ଜାଗାରେ ମିସିଂ ନମ୍ବର ଜାଗାରେ 50/2 ହେଇଯିବ। ତ ଏଇଟା କରେକ୍ଟ ଆନ୍ସର୍। ତ ଏଇ ଜାଗାରେ ଯଦି 50/2 ନ ଦିଆ ହେଇ ଏମିତି ଦେଇଥାନ୍ତା, 50/2କୁ ଯଦି ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ସରି ଅପକୃତ ଭଗ୍ନାଂଶରେ ଅଛି, ୟାକୁ ଫାଷ୍ଟ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କେମିତି କରିବା? 50କୁ 2ରେ ହରିଦେବା, 2 ଦୁଣେ 4, 1 0, 2 5 10। ସରି, ଛାଡ଼ ସେଟା। ତ ଆମର ହେଇଯାଉଛି ଆନ୍ସର୍। ତ ଏଇ ଜାଗାରେ ଯଦି 50/2 ନ ଦିଆ ହେଇ ଯଦି 25 ଦିଆ ହେଇଥାନ୍ତା, ଠିକ୍ ଅଛି, ତ ଏଇଟା ବି କରେକ୍ଟ ଆନ୍ସର୍ ହେଇଥାନ୍ତା, କାହିଁକିନା 50/2କୁ ଯଦି ମାନେ ସଲ୍ଭ କରିବା ତ 25 ହେଇଯିବ ଆମର ଆନ୍ସର୍। ତ ଏଇ ଜାଗାରେ ଆମର ହେଇଯିବ 50/2। ତ 10 ନମ୍ବର ପିଲା କମ୍ପ୍ଲିଟ୍ ହେଇଯାଇଥିବେ, 10 ନମ୍ବର ଭଲସେ ବୁଝିଯାଇଥିବେ। ଏପରି କୋଶ୍ଚିନ୍ ଯଦି ପଡ଼ିବ ତ ଏଥିରେ କିଛି ମାନେ ଡରିବାର ନାହିଁ, ୟାକୁ ଏମିତି ବହୁତ ଇଜିଲି ସଲ୍ଭ କରିବାର ଅଛି। ଠିକ୍ ଅଛି, ତ ଆମର 10 ନମ୍ବର ଆନ୍ସର୍ ମିଳିଗଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି। 11 ନମ୍ବର ଦିଆହେଇଛି 24 6 18 9 36 9 24, ଦେନ୍ ଏଇଟା ଅଛି ମିସିଂ ନମ୍ବରଟା ଅଛି। ତ ୟାକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ ଦେଖିବା 24ରୁ 6, ଏଥିରେ କେଉଁ ରିଲେସନ୍ ଅଛି? 6 ଯଦି ଆମେ 24ରୁ 6ରେ ଯଦି ହରିଦେବା, ବା ସରି 24ରୁ 4ରେ ହରିଦେବା, ତ ଆମକୁ 6 ମିଳିଯିବ ଆମକୁ। ତ ଏଇଠି 4 ହରିଦେବା, 4 6 4 24, ସରି 4 6 24, ତ 6 ମିଳିଗଲା। ସେପରି 6ରୁ ଯଦି 18 କେମିତି ହେବ? ସରି 6ରୁ 18 ନୁହଁ, 18ରୁ 9। ଠିକ୍ ଅଛି, 18ରୁ 9 କ'ଣ ହେଇଛି? 18କୁ ଯଦି 2ରେ ହରିଦେବା ତ ଆମକୁ 9 ମିଳିଯିବ, 9 ମିଳିଯିବ। ଠିକ୍ ଅଛି, 2ରେ ହରିଦେବା। ସେହିପରି 18 ସରି 36 9, ଏଠି କ'ଣ କରିବା? 4 ହରିଦେବା। ସେହିପରି 24 ଦିଆହେଇଛି, ନେକ୍ସଟ ମିସିଂ ଟର୍ମ ଅଛି। ତ ଫାର୍ଷ୍ଟ ଦେଖ 4 ଡିଭାଇଡ଼ କରାଯାଇଛି, ଦେନ୍ 2 ଡିଭାଇଡ଼ କରାଯାଇଛି, ଦେନ୍ 4 ଡିଭାଇଡ଼ କରାଯାଇଛି। ତାପରେ ଏଠି ବି 2 ହିଁ ଡିଭାଇଡ଼ କରାହେବ, କାହିଁକିନା ସେମ୍ ସିକ୍ୱେନ୍ସରେ ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ଥାଏ। ତ ଫାର୍ଷ୍ଟ 4 ହରାଯାଇଛି, ଦେନ୍ 2 ହରାଯାଇଛି, ଦେନ୍ 4 ହରାଯାଇଛି, ପୁଣି 2 ହରା ହେବ। ତ ଯଦି 12କୁ 2ରେ ହରିଦେବା, ସରି 24କୁ 2ରେ ହରିଦେବା, ତମର ଆନ୍ସର୍ କ'ଣ ହେଇଯିବ? 12। ଠିକ୍ ଅଛି, ତମର ଆନ୍ସର୍ ହେଇଯିବ 12। ତ ଦେଖିବା ଅପସନ୍ରେ 12 ଅଛି କି ନାହିଁ। ଅପସନ୍ ନମ୍ବର ବି 12। ତ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 12। ତ ଆଶା କରୁଥିବି 11 ନମ୍ବର କ୍ୱେଶ୍ଚିନ୍ ବି ଭଲସେ ବୁଝି ଯାଇଥିବେ, କିଛି ବି ପ୍ରୋବ୍ଲେମ୍ ନଥିବ, କିଛି ବି ଡାଉଟ୍ ନଥିବ ଏଥିରେ। ଠିକ୍ ଅଛି, ଏଇଟା ୟୁନାଇଟେଡ୍ ବ୍ୟାଙ୍କ ପାଇଁ ପଡ଼ିଥିଲା 2011ରେ କ୍ଲର୍କ ପାଇଁ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି। 12 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି 24, 35, 20, 31, 16, 27, ଦେନ୍ ମିସିଂ ନମ୍ବର ଅଛି, ଏ ଜାଗାଟା ମିସିଂ ଅଛି। ତ ଆମକୁ ମିସିଂ ନମ୍ବରଟା ବାହାର କରିବାର ଅଛି। ତ ଆମେ ୟାକୁ କେମିତି ସଲ୍ଭ କରିବା? ୟାକୁ ବି ଦୁଇଟି ପାର୍ଟ କରିଦେବା, 24ରୁ 20, 20ରୁ 16, 16ରୁ ନେକ୍ସଟ ଯେଉଁଟା ମିସିଂ ଅଛି, ଏଇଟା ହେଲା ପାର୍ଟ 1। ଠିକ୍ ଅଛି, ପାର୍ଟ 1। ଦେନ୍ ଉପରେ ଦେଖିବା 35ରୁ 31, 31ରୁ 27, ଏଇଟା ହେବ Part 2, part 2, ଠିକ୍ ଅଛି। ତ ଦେଖିବା ୟାକୁ କେମିତି ସଲ୍ଭ କରିବା। 24ରୁ 20 କ'ଣ ହେଉଛି? -4 କଲେ ହିଁ ହେଉଛି। ପୁଣି 20ରୁ 16 କଲେ କ'ଣ ହେଉଛି? -4। ପୁଣି ଏଠି ସବୁ -4 ହେଉଛି ଯେମିତି, ତ 16ରୁ -4 କଲେ ହିଁ ନେକ୍ସଟ ଟର୍ମଟା ବାହାରିବ ଆମର। ନେକ୍ସଟ ଯେଉଁ ମିସିଂ ଟର୍ମଟା ଅଛି, ମିସିଂ ନମ୍ବରଟା ଅଛି, ସେଇଟା ବାହାରିବ। ତ ଆମେ 16ରୁ 4 ଫେଡ଼ିଦେବା, ତ କ'ଣ ହେଇ ପାଇଯିବ ଆମେ ଆନ୍ସର୍ଟି? 12। ଦେଖିବା ଉପରେ ସେମିତି ହେଉଛି କି ନାହିଁ। 35ରୁ 31 କେମିତି ହେବ? 4 ଫେଡ଼ିଦେବା। 31ରୁ 27 କେମିତି ହେବ? 4 ଫେଡ଼ିଦେବା। ତ ସବୁ ଜାଗାରେ 4 ଫେଡ଼ା ହେଇଛି, 4 ଫେଡ଼ା ହେଇଛି, 4 ଫେଡ଼ା ହେଇଛି, 4 ଫେଡ଼ା ହେଇଛି। ତ ଅବଭିୟସଲି ଏଇ ଜାଗାରେ ବି 4 ଫେଡ଼ା ହେବ। ତ ଆମର ଆନ୍ସର୍ ହେଇଯିବ 12। ତ ମିସିଂ ନମ୍ବର ଜାଗାରେ ଲେଖା ହେଇଯିବ 12। ତ ଦେଖିବା ଅପସନ୍ରେ 12 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବିରେ 12 ଅଛି। ଠିକ୍ ଅଛି। ତ ଆମର ମିସିଂ ନମ୍ବର ଜାଗାରେ ଲେଖା ହେବ 12। ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଶା କରୁଥିବି 12 ନମ୍ବର ବି ଠିକ୍ସେ ବୁଝିଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ରେ ଦିଆଯାଇଛି 1, 4, 27, 256। ଦେନ୍ ଦିଆଯାଇଛି ଏଠି ମିସିଂ ନମ୍ବର। ଏ ମିସିଂ ନମ୍ବରଟା କେମିତି ବାହାର କରିବା ଆମେ? ତ ୟାକୁ କ'ଣ କରିବା? 1ଟା କ'ଣ ହେଉଛି? 1ର ପାୱାର ଯଦି 1 ନେଇଯିବା, ଇକ୍ୱାଲ୍ ଟୁ ଆମର ହେଇଯାଉଛି 1। ଦେନ୍ 4ଟା କ'ଣ ହେଉଛି? 2ର ଯଦି ସ୍କୋୟାର ନେଇଯିବା, ତ ଆମର ଆନ୍ସର୍ ହେଇଯାଉଛି 4। ଦେନ୍ 27 କ'ଣ ହେଉଛି? 3ର ଯଦି କ୍ୟୁ ନେଇଯିବା, ତ ଆମର ଆନ୍ସର୍ ହେଇଯାଉଛି 3 3 9 3 27। ସେହିପରି 256 କେମିତି ହେଉଛି? 4ର ପାୱାର ଯଦି 4 ନେଇଯିବା, ତ ଆମର ଆନ୍ସର୍ ହେଇଯିବ 256। ଠିକ୍ ଅଛି, ହିସାବ କରି ଦେଖିପାରୁଥିବେ, ଦେଖୁଥିବ। ତ ଆମର ଆନ୍ସର୍ ହେଇଯିବ 256। ସେହିପରି ନେକ୍ସଟ ଟର୍ମଟା ଯେଉଁଟା ଅଛି, ନେକ୍ସଟ ମିସିଂ ଟର୍ମଟା ଯେଉଁଟା ଅଛି, ସେଇ ଜାଗାରେ କ'ଣ ହେବ? 5ର ପାୱାର 5 ହିଁ ହେବ। ଠିକ୍ ଅଛି। ତ 5ର ପାୱାର 5 ଯେ କେତେ? 5ର ପାୱାର 5, 5ର ପାୱାର ଯେ କେତେ? 5 ଯେ କେତେ? 3125, 3125। ତ ଦେଖିବା ଅପସନ୍ରେ 3125 ଅଛି କି ନାହିଁ। 3125, ଅପସନ୍ ନମ୍ବର ବି। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ତ ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 3125। ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ତ ଆଶା କରୁଥିବି 13 ନମ୍ବର ବି ବୁଝି ଯାଇଥିବେ। ଦେନ୍ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦିଆହେଇଛି। 14 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି 8, 3, 11, 14, 25, ଦେନ୍ ମିସିଂ ନମ୍ବର ଅଛି। ତ ଆମକୁ ମିସିଂ ନମ୍ବରଟା ବାହାର କରିବାର ଅଛି। ତ ଆମେ ମିସିଂ ନମ୍ବରଟା କେମିତି ବାହାର କରିବା? ଏଠି ଦେଖିବା 8 କେମିତି ହେଉଛି, ସରି, 8 ଆଉ 3କୁ ଛାଡ଼ିଦେବା, 8 ଆଉ 3କୁ ମନେ ରଖିବା। ତ 11ଟା ଆମର କେମିତି ହେଉଛି? 8 ପ୍ଲସ୍ 3 11 ହେଉଛି। ଦେନ୍ 14 କେମିତି ହେଉଛି? 3 ପ୍ଲସ୍ 11। ଦେନ୍ 25 କେମିତି ହେଉଛି? 11 ପ୍ଲସ୍ 25। ଠିକ୍ ଅଛି। ଦେଖ, ଯେଉଁ ଟର୍ମଟା ଆମେ ବାହାର କରୁଛୁ, 11 ବାହାର କଲୁ, ଏଇ ଦୁଇଟାକୁ ମିଶାଇ ଦେଲୁ। 14 ବାହାର କଲୁ, ଏଇ ଦୁଇଟାକୁ ମିଶାଇ ଦେଲୁ। ପୁଣି 25 ବାହାର କଲୁ, ଏଇ ଦୁଇଟାକୁ ମିଶାଇ ଦେଲୁ। ସେହିପରି ଏଇ ଦୁଇଟା ଟର୍ମରୁ ଏହାର ଲାଷ୍ଟ ଟର୍ମ ଯେଉଁଟା, ଏହାର ହେଇଯାଉଛି ଫାର୍ଷ୍ଟ ଟର୍ମ। ସେହିପରି ଏହାର ଲାଷ୍ଟ ଟର୍ମ ଯେଉଁଟା, ଏହାର ହେଇଯାଉଛି ଫାର୍ଷ୍ଟ ଟର୍ମ। ସେହିପରି ଏହାର ଲାଷ୍ଟ ଟର୍ମ ଯେଉଁଟା, ଏହାର ହେଇଯିବ ଫାର୍ଷ୍ଟ ଟର୍ମ, ନେକ୍ସଟ ଯେଉଁଟା ବାହାରିବ। ଠିକ୍ ଅଛି, 25 ହେଇଯିବ। ଆଉ ତାପରେ ହଁ, ଠିକ୍ ଅଛି। ହଁ, ତ ଆମର ଏଠି କ'ଣ ଅଛି? ହଁ, ଠିକ୍ ଅଛି। ଆମର 25 କେମିତି ହେଇଯାଉଛି? 25 ହେଉଛି କେମିତି? 11 ପ୍ଲସ୍ 14 ହେଉଛି 25। 11 ପ୍ଲସ୍ 14 25 ହେଉଛି। ତାହେଲେ ଏହାର ଲାଷ୍ଟ ଟର୍ମ ଯେଉଁଟା ଅଛି, ନେକ୍ସଟ ଯେଉଁ ମିସିଂ ଟର୍ମ ଅଛି, ତାର ଫାର୍ଷ୍ଟ ଟର୍ମ ହେଇଯିବ, ଫାର୍ଷ୍ଟ ନମ୍ବର ହେଇଯିବ। ତ ଆମର ହେଇଯିବ 14 ପ୍ଲସ୍ ତାପର ଯେଉଁ ନମ୍ବରଟା ଅଛି 25। ତ ଏଇ ଜାଗାରେ ହେବ 14 ପ୍ଲସ୍ 25। ତ 14 ପ୍ଲସ୍ 25 ଯେ କେତେ ଆମର? 39। ତ ଆମର ଆନ୍ସର୍ ହେଇଯିବ 39। ତ ଆମର ମିସିଂ ଟର୍ମଟା ହେଇଯିବ 39। ଠିକ୍ ଅଛି। ଦେଖିବା ଅପସନ୍ରେ 39 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବିରେ 39 ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 39। ତ ଏଇଟା କରେକ୍ଟ ଆନ୍ସର୍।
ତ ଆଶା କରୁଛି 14 ନମ୍ବର ବୁଝିଯାଇଥିବେ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି। 15 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 1, 6, 21, 66, ଦେନ୍ ମିସିଂ ନମ୍ବର ଅଛି। ତୁମର ମିସିଂ ନମ୍ବର କ'ଣ ଅଛି ବାହାର କରିବାର ଅଛି। ତାକୁ କେମିତି ବାହାର କରିବା? ଏଠି ଦେଖିବା, 1ରୁ 6 କେତେ ଡିଫରେନ୍ସ ଅଛି? +5। 6ରୁ 21 କେତେ ଡିଫରେନ୍ସ ଅଛି? +15। 21ରୁ 66 କେତେ ଡିଫରେନ୍ସ ଅଛି? +45। ଦେନ୍ ଏଇ ଟର୍ମଟା ଆମେ ଜାଣିନୁ, ଛାଡ଼ିଦେଲୁ ଏଟାକୁ, ଠିକ୍ ଅଛି। ଦେନ୍ ଏଠି କିଛି ବି ସିକ୍ୱେନ୍ସ ସେମିତି ପାଉନି। ଠିକ୍ ଅଛି, ତ ୟାକୁ ପୁଣି ଆଉ ଗୋଟେ ଷ୍ଟେପ୍ କରିଦେବା। 5ରୁ 15 କେମିତି ପାଇବା? 3 ଗୁଣିଲେ 5 3 15, 15ରୁ 3, ସରି, 45, 3 ଗୁଣିଲେ 5 45। ତ ନେକ୍ସଟ ଯେଉଁଟା ବାହାରିବ ସେଇଟାରେ ବି 3 ଗୁଣି ଦେବା। ଏଠି ଏଇଟା ବି 3 ଗୁଣା ହେଇଛି, ଏଇଟା ବି 3 ଗୁଣା ହେଇଛି, ତ ଏଇଟା ବି 3 ଗୁଣା ହେବ। ତ 45ରେ 3 ଗୁଣି ଦେଲେ କେତେ ହେବ? +135। ତ ଆମେ ନେକ୍ସଟ ଯେଉଁ ମିସିଂ ଟର୍ମଟା ଅଛି ସେଇଟା ପାଇଯିବୁ। ଏଥର 66 ସାଙ୍ଗରେ ଯଦି 135 ମିଶାଇ ଦେବା, ତ ଆମ ଆନ୍ସର୍ କ'ଣ ହେଇଯିବ? 201। ଠିକ୍ ଅଛି। ଏଇ କୋଶ୍ଚିନ୍ଟା ଟିକେ ଭଲସେ ଦେଖ କେମିତି ହେଇଛି। 1ରୁ 6 +5 ହେଇଛି, 6ରୁ 21 +15 ହେଇଛି, 21ରୁ 66 +45 ହେଇଛି। ତ ନେକ୍ସଟ ଆମେ ଜାଣିନୁ ଏଇ ଜାଗାରେ କ'ଣ ମିଶା ହେବ, ଠିକ୍ ଅଛି। ତାକୁ ସେଥିପାଇଁ ଆଉ ଗୋଟେ ଷ୍ଟେପ୍ କରିଦେଲୁ। 5ରୁ 15 କେମିତି ପାଇବୁ? 3 ଗୁଣିଲେ 5 3 15। ସେହିପରି 15ରୁ 45 କେମିତି ପାଇବୁ? 3 ଗୁଣିଲେ 15 3 45। ଦେନ୍ ଦୁଇଟା ଗୁଣା ହେଇଛି 3, ତ ନେକ୍ସଟ ଷ୍ଟେପ୍ଟା ବି ସେଇଟା ବି 3 ଗୁଣା ହେବ। ତ 45ରେ 3 ଗୁଣିଲେ ଆମର ଆନ୍ସର୍ ହେଇଯିବ ଏଠି 135। ତ ଏଇ ଉପର ଷ୍ଟେପ୍ରେ ଯଦି ଏଇଟା ଷ୍ଟେପ୍ 1, ଏଇଟା ଷ୍ଟେପ୍ 2, ଠିକ୍ ଅଛି। ତ ଷ୍ଟେପ୍ 2ରେ ଯଦି 3 ଗୁଣି ଦେଉଛି, ତ ଷ୍ଟେପ୍ 1ରେ ହେଉଛି 135। ତ 66ରେ ଯଦି 135 ମିଶାଇ ଦେବା, ତ ଆମର ଆନ୍ସର୍ ହେଇଯାଉଛି 201। ତ ଦେଖିବା ଅପସନ୍ରେ 201 ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବିରେ 201 ଅଛି। ତ ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ରେ ମିସିଂ ନମ୍ବର ଜାଗାରେ ଲେଖା ହେବ 201, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 2, 10, 30, 68, ଦେନ୍ ମିସିଂ ଟର୍ମ ଅଛି, ଏଇଟା ମିସିଂ ନମ୍ବର ଅଛି। ତ ଦେଖିବା ମିସିଂ ନମ୍ବର ଜାଗାରେ କ'ଣ ହେବ, ମିସିଂ ନମ୍ବରଟି କ'ଣ ବାହାରିବ, ଆମେ ତାକୁ ସଲ୍ଭ କରିବା। ତାକୁ କେମିତି କରିବା? ଏଠି ଦେଖିବା ଯେଉଁ 2ଟା କେମିତି ହେଇଛି, 1ର କ୍ୟୁବ୍ ପ୍ଲସ୍ 1, 1ର କ୍ୟୁବ୍ 1 ପ୍ଲସ୍ 1 ଯେ 2। ସେମିତି 10ଟା କେମିତି ହେଇଛି? 10ଟା କେମିତି ହେଇଛି? 2ର କ୍ୟୁବ୍ ପ୍ଲସ୍ 2, 2 4, ସରି, 2 4, 4 ଦୁଣେ 8 ପ୍ଲସ୍ 10, ଠିକ୍ ଅଛି, 10 ହେଉଛି, ଠିକ୍ ଅଛି। ସେମିତି 30ଟା କେମିତି ହେଉଛି? 3ର କ୍ୟୁବ୍ ପ୍ଲସ୍ 3, 3 3 9 3 27 ପ୍ଲସ୍ 3 30। ସେମିତି 68ଟା କେମିତି ହେଇଛି? 4ର କ୍ୟୁବ୍ ପ୍ଲସ୍ 4, 4 4 16, 64, ଠିକ୍ ଅଛି, 64 ପ୍ଲସ୍ 4 ଯେ 68। ଦେନ୍ ଏଇ ଜାଗାରେ କ'ଣ ହେବ? ଏଇ ଟର୍ମଟା 5ର କ୍ୟୁବ୍ ପ୍ଲସ୍ 5 ହେବ। ତ 5ର କ୍ୟୁବ୍ ପ୍ଲସ୍ 5 ହେଲେ କ'ଣ ହେବ? 130, 130, ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ 130। ତ ଦେଖିବା ଅପସନ୍ରେ 130 ଅଛି କି ନାହିଁ। ଅପସନ୍ରେ 130 ଅଛି, ଅପସନ୍ ନମ୍ବର ସି, ଠିକ୍ ଅଛି। ତ ଏଇ ମିସିଂ ନମ୍ବର ଜାଗାରେ ଲେଖା ହେବ 130। ତ ଆମର 130 ଆନ୍ସର୍ ହିଁ କରେକ୍ଟ। ତ 16 ନମ୍ବର ଆଶା କରୁଛି ବୁଝି ଯାଇଥିବେ ଠିକ୍ସେ। 16 ନମ୍ବରଟି କେମିତି ହେଇଛି? ଫାଷ୍ଟ ଲେଖା ହେଇଛି 1ର କ୍ୟୁବ୍ ପ୍ଲସ୍ 1, ଦେନ୍ 2ର କ୍ୟୁବ୍ ପ୍ଲସ୍ 2, ଦେନ୍ 3ର କ୍ୟୁବ୍ ପ୍ଲସ୍ 3, ଦେନ୍ 4ର କ୍ୟୁବ୍ ପ୍ଲସ୍ 4, ଦେନ୍ ନେକ୍ସଟ ଯେଉଁଟା ବାହାରିବ ମିସିଂ ଟର୍ମଟା 5ର କ୍ୟୁବ୍ ପ୍ଲସ୍ 5। ତ ଆମର ବାହାରୁଛି ଆନ୍ସର୍ 130। ତ ମିସିଂ ନମ୍ବର ଜାଗାରେ ଲେଖା ହେବ 130। କ୍ଲିଅର୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 17 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 4, ଦେନ୍ ଦିଆଯାଇଛି ଏଇ ଜାଗାଟା ମିସିଂ ଅଛି, ଦେନ୍ 144, ଦେନ୍ 400, ଦେନ୍ 900, ଦେନ୍ 1764। ତ ଆମେ ଏ ମିସିଂ ନମ୍ବରଟା ବାହାର କରିବାର ଅଛି। ତ କେମିତି ମିସିଂ ନମ୍ବରଟା ବାହାର କରିବା ଦେଖିବା ଏବେ। 17 ନମ୍ବରରେ ମିସିଂ ନମ୍ବରଟା ବାହାର କରିବାର ଅଛି। ତ ଏଠି ଦେଖିବା 4ଟା କେମିତି ହେଇଛି। 4 ଯେ 2ର ସ୍କୋୟାର, ଏଟା ତ ଜାଣିନୁ, ଏଟାକୁ ଛାଡ଼ିଦେଲୁ, ଠିକ୍ ଅଛି। ଦେନ୍ 144ଟା କେମିତି ବାହାରିବ? 12ର ସ୍କୋୟାର। 400 ଯେ କେମିତି ବାହାରିବ? 20ର ସ୍କୋୟାର। 900 ଯେ କେମିତି ବାହାରିବ? 30ର ସ୍କୋୟାର। ସେମିତି 1764 କେମିତି ବାହାରିବ? 42ର ସ୍କୋୟାର। ତ ଏପଟେ ତ ଆମେ ଜାଣିନୁ ଏ ଟର୍ମଟା, ତ ଏଇଟା ଛାଡ଼ିଦେଲୁ। ଦେନ୍ ନେକ୍ସଟ ଦେଖିବା, ଯେଉଁ 6ର ସ୍କୋୟାର ବାହାରିଥିଲା ଆମର, ସରି, 12ର ସ୍କୋୟାର ବାହାରିଥିଲା। 12ର ସ୍କୋୟାରରୁ 20ର ସ୍କୋୟାର, 12ରୁ 20 ସ୍କୋୟାର ଛାଡ଼ିଦେଲି। 12ରୁ 20 କେତେ ଗ୍ୟାପ୍ ଅଛି? +8 ଅଛି। ଦେନ୍ 20ରୁ 30 କେତେ ଗ୍ୟାପ୍ ଅଛି? +10। ଦେନ୍ 30ରୁ 42 କେତେ ଗ୍ୟାପ୍ ଅଛି? +12। ତ ଦେଖିବା, 8, ତାପରେ 10, ତାପରେ 12। ତ ନେକ୍ସଟ ଏଇ ଜାଗାରେ ଯେଉଁଟା ଅଛି, ଏଇ ଟର୍ମରୁ ଏଇ ଟର୍ମ ଯେଉଁଟା ମିସିଂ ଅଛି, ମିସିଂରୁ 12, ଏଇଟା କେତେ ହେବ? +6 ହେବ। ତ +6 ହେଇ ମିଶି ହେଇ 12 ହେଉଛି। ତ 12ରୁ ପ୍ଲସ୍, ସରି, 6 ଫେଡ଼ିଦେଲେ ଆମର ନେକ୍ସଟ ଯେଉଁ ପ୍ରିଭିୟସ୍ ଯେଉଁ ନମ୍ବରଟା ଅଛି, ସେଇଟା ମିଳିଯିବ ଆମକୁ। ତ 12ରୁ 6 ଫେଡ଼ିଦେଲେ ଆମର ହେଇଯିବ 6 ଏଠି। ତ ଏଇଟା ହେଇଯିବ 6ର ସ୍କୋୟାର। ତ ପୁଣି ଦେଖ, ଏଠି ଯେମିତି 6 ଲେଖା ହେଇଛି, ତ ଏଠି ବି ସେମିତି 4 ହେବା କଥା। ତ +4 କରିଦେବା। ଯଦି 2ରୁ 2 ସାଙ୍ଗରେ +4 କରିଦେବା, ତ କେତେ ହେଇଯିବ? 6। ତ ଆମର ଆନ୍ସର୍ ହେଇଯିବ 6ର ସ୍କୋୟାର। ତ 6ର ସ୍କୋୟାର ଯେ 36। ତ ଆମର ମିସିଂ ନମ୍ବର ଜାଗାରେ ଲେଖା ହେଇଯିବ 36। ତ ଦେଖିବା ଆମ ଅପସନ୍ରେ 36 ଅଛି କି ନାହିଁ। ଏଇ ଜାଗାରେ 36 ଅଛି, ଅପସନ୍ ନମ୍ବର ବି, ଏଇଟା କରେକ୍ଟ ଆନ୍ସର୍। ତ ମିସିଂ ନମ୍ବର ଜାଗାରେ ଲେଖା ହେବ 36। ଠିକ୍ ଅଛି। ତ ଆଶା କରୁଛି ଭଲସେ ବୁଝି ଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 18 ଦିଆହେଇଛି 3, 6, 9, 15, 24, 39, 63, ଦେନ୍ ମିସିଂ ନମ୍ବର ଅଛି। ତ ମିସିଂ ନମ୍ବରରେ କ'ଣ ହେବ ଆମେ ବାହାର କରିବୁ। ତ ଏଠି ଦେଖିବା ଫାଷ୍ଟ 3 ଆଉ 6। ଠିକ୍ ଅଛି। ତ 3ରୁ 6 କେମିତି ହେବ? 3 ପ୍ଲସ୍ କଲେ ହେବ। ଦେନ୍ 9ଟା କେମିତି ହେବ? 6ରୁ 9 ଯେମିତି ଦିଆଯାଇଛି, 9ଟା କ'ଣ ହେବ? ଏ 3 ଆଉ 6, ତା ପୂର୍ବରୁ 9 ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 3 ଆଉ 6, 3 ଆଉ 6 ମିଶାଇଲେ 9 ହେଇଯିବ। ସେହିପରି 15ଟା କେମିତି ହେବ? ତା ପୂର୍ବ ଷ୍ଟେପ୍ ଦୁଇଟା ଅଛି ଯେଉଁଟା 6, 9। ଠିକ୍ ଅଛି। 6, 9 ଦୁଇଟା ମିଶାଇ ଦେଲେ 15 ହେଇଯାଉଛି। ସେହିପରି 24 କେମିତି ହେବ? 24 ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 15 ଆଉ 9, ସେ ଦୁଇଟାକୁ ମିଶାଇ ଦେଲେ ଆମର ହେଇଯାଉଛି 24। ଦେନ୍ 39 ସେମିତି, 39ର ପୂର୍ବବର୍ତ୍ତୀ ଯେଉଁ ନମ୍ବର ଦୁଇଟା ଅଛି, 15 ଆଉ 24 ମିଶାଇ ଦେଲେ 39 ହେଇଯାଉଛି। ସେମିତି 63, 63 ପୂର୍ବରୁ ଯେଉଁ ଦୁଇଟା ଅଛି, 39 ଆଉ 24 ମିଶାଇ ଦେଲେ 63 ହେଇଯାଉଛି। ସେମିତି ନେକ୍ସଟ ଯେଉଁ ମିସିଂ ଟର୍ମଟା ବାହାରିବ, ମିସିଂ ନମ୍ବରଟା ବାହାରିବ, ତା ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 39 ଆଉ 63 ମିଶାଇ ଦେଲେ ମିସିଂ ନମ୍ବର ଆମର ମିଳିଯିବ। ତ ଚାଲ ଦେଖିବା ଏଟାକୁ କେମିତି କରିବା, ଠିକ୍ସେ ଦେଖିଦେବା ଟିକେ। ଆମର 3 ଦିଆହେଇଛି ଫାଷ୍ଟ। ଦେନ୍ 6ଟା କେମିତି ପାଇବା? +3 କରିଦେଲେ ହେଇଯିବ, ତା ପୂର୍ବରୁ ଗୋଟାଏ ନମ୍ବର ଅଛି। ଦେନ୍ 9 କେମିତି ପାଇବା? ତା ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, ସେ ଦୁଇଟାକୁ ମିଶାଇଦେବା, 3 ଯୁକ୍ତ 6। ଠିକ୍ ଅଛି। ସେହିପରି 15 କେମିତି ପାଇବା? 15 ପୂର୍ବବର୍ତ୍ତୀ ଯେଉଁ ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବରକୁ ନେବା ଖାଲି। ଠିକ୍ ଅଛି। ତ 6 ଆଉ 9, 6 ପ୍ଲସ୍ 9 ଯେ 15। ସେହିପରି 24 କେମିତି ପାଇବା? 24 ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 15, 9, 15 ପ୍ଲସ୍ 9। ସେହିପରି 39 କେମିତି ହେବ? 39 ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 15 ଆଉ 24, 39। ସେହିପରି 63 କେମିତି ପାଇବା? 63 ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 24, 39, 24 ପ୍ଲସ୍ 39। ସେହିପରି ନେକ୍ସଟ ଯେଉଁ ମିସିଂ ନମ୍ବରଟା ଅଛି, ସେଟା କେମିତି ପାଇବା? ତା ପୂର୍ବରୁ ଯେଉଁ ଦୁଇଟା ନମ୍ବର ଅଛି, 39 ପ୍ଲସ୍ 63। ତ ଦେଖିବା, 39 ପ୍ଲସ୍ 63 ଯେ କେତେ ଆମର? 102। ଆମର ହେଇଯିବ 102। 100 ମିସିଂ ନମ୍ବର ହେଇଯିବ 102। ତ ଦେଖିବା ଅପସନ୍ରେ 102 ଅଛି କି ନାହିଁ। ହଁ, ଅପସନ୍ରେ 102 ଅଛି, ଅପସନ୍ ନମ୍ବର ସି। ତ ମିସିଂ ନମ୍ବର ଜାଗାରେ ଲେଖା ହେବ 102। ତ ଆଶା କରୁଥିବି ଏଇ 18 ନମ୍ବର କ୍ୱେଶ୍ଚିନ୍ ବି ଭଲ ଭାବରେ ବୁଝି ଯାଇଥିବ। ଏଇଟା ଏସ୍ଏସ୍ସିରେ 2014ରେ ପଡ଼ିଥିଲା। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ଭଲ ଭାବରେ ଦେଖିଥିବ। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯାଉଛି 102, ମିସିଂ ନମ୍ବରଟା ହେଇଯାଉଛି 102। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 19 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 30, 68, 130, 222, ଦେନ୍ ମିସିଂ ନମ୍ବରଟା ଅଛି, ଦେନ୍ 520, ଦେନ୍ 738। ତ ଏଟାକୁ ଆମେ କେମିତି ସଲ୍ଭ କରିବା? ଦେନ୍ ଏହାକୁ ଆମେ କେମିତି ସଲ୍ଭ କରିବା? 30ରୁ 68 ଦେଖିବା। 30ରୁ 68 କେମିତି ପାଇବା? +38। ଦେନ୍ 68ରୁ 130 କେମିତି ପାଇବା? +62। 130ରୁ 222 କେମିତି ହେବ? +92। ଦେନ୍ 222ରୁ ସେଇଟା ମିସିଂ ଅଛି। ଦେନ୍ ମିସିଂରୁ 520 କେମିତି ହେବ? ତ ଲେଖିଦେବା ଠିକ୍ସେ, ବେଟର୍ ହେବ।
ଲେଖା ହେଇଛି 30, ଦେନ୍ 68, ଦେନ୍ 130, ଦେନ୍ 222, ଦେନ୍ ମିସିଂ 520, ଦେନ୍ 738। ଠିକ୍ ଅଛି। ତ 30ରୁ 68 କେତେ ଡିଫରେନ୍ସ ଅଛି? ପ୍ଲସ୍ 38। ଦେନ୍ 38ରୁ 130 କେତେ ଗ୍ୟାପ୍ ଅଛି, କେତେ ଡିଫରେନ୍ସ ଅଛି? ପ୍ଲସ୍ 62। 130ରୁ 222 କେତେ ଡିଫରେନ୍ସ ଅଛି? ପ୍ଲସ୍ 92। ଦେନ୍ 222ରୁ ମିସିଂ ଅଛି, ଛାଡ଼ ସେଇଟା। ଦେନ୍ 520 କେତେ ଗ୍ୟାପ୍ ଅଛି ମିସିଂରୁ, ସେଇଟା ବି ଜାଣିନୁ କିଛି, ଛାଡ଼ିଦେଲୁ। ଦେନ୍ 520ରୁ ନେକ୍ସଟ ଯେଉଁ ଟର୍ମଟା ଲାଷ୍ଟ ଅଛି, ସେଇଟା 218 ଡିଫରେନ୍ସ ଅଛି। ଠିକ୍ ଅଛି। ତାପରେ ଆଉ ଥରେ ଆଉ ଗୋଟେ ଷ୍ଟେପ୍ କରିଦେବା ଏଠି। 38ରୁ 62 କେତେ ଡିଫରେନ୍ସ ଅଛି? ପ୍ଲସ୍ 24। 62ରୁ 92 କେତେ ଡିଫରେନ୍ସ ଅଛି? ପ୍ଲସ୍ 30। ତା ଆଉ ତ ଜାଣିନି। ଠିକ୍ ଅଛି। ଦେନ୍ ଏଠି ଆଉ ଗୋଟେ ଷ୍ଟେପ୍ କରିଦେବା। 24ରୁ 30 କେତେ ଗ୍ୟାପ୍ ଅଛି? ପ୍ଲସ୍ 6। ଠିକ୍ ଅଛି। ତ ଏଠୁ ଯେଉଁ ନେକ୍ସଟ ଟର୍ମଟା ଏଠୁ ଯେଉଁଟା ମିଳିବ ଆମର, ସେଟା ବି ପ୍ଲସ୍ 6 ହେବ। ଠିକ୍ ଅଛି। ତ 30ରୁ ପ୍ଲସ୍ 6 ମିଶାଇଦେବା, ତ ସେଇଟା ହେଇଯିବ ଆମର ପ୍ଲସ୍ 36। ଠିକ୍ ଅଛି। ତ ଏଠୁ ନେକ୍ସଟ ଯେଉଁଟା ପାଇବୁ ଆମେ, ତ ଏଠି ଆମେ ପାଇଯିବୁ 36 ହେଇଗଲା ଏଠି। ତ 222 ସାଙ୍ଗରେ ଯଦି 36 ମିଶାଇଦେବା, ତ ଆମର ଏଇ ଆନ୍ସର୍ଟା ମିଳିଯିବ। ଠିକ୍ ଅଛି। ଆମର ଯେଉଁଟା ଦରକାର ଥିଲା ସେଇଟା ମିଳିଯାଇଛି ଅଲରେଡ଼ି, ସେଇଟା ପରେ ସଲ୍ଭ କରିଦେବି। ତ 222 ସାଙ୍ଗରେ ଯଦି 36 ମିଶାଇଦେବା, ତ ଆନ୍ସର୍ ହେଇଯିବ ଆମର, ସରି, 92 ସାଙ୍ଗରେ 36 ମିଶାଇଦେବା। ଠିକ୍ ଅଛି। 92 ସାଙ୍ଗରେ ଯଦି 36 ମିଶାଇ ଦେବୁ, ଏଇଟା 92 ସାଙ୍ଗରେ 36 ମିଶାଇ ଦେଲେ ଆମର ହେଇଯିବ କେତେ? ଏଇ ଜାଗାରେ ଯେଉଁ ଭ୍ୟାଲୁଟା ଅଛି ସେଇଟା ମିଳିଯିବ। ତ 92 ସାଙ୍ଗରେ ଯଦି 36 ମିଶାଇ ଦେବା, ତ ଆମର ସେଠି ହେଇଯିବ 128। ଠିକ୍ ଅଛି। ଦେନ୍ 222 ସାଙ୍ଗରେ ଯଦି 128 ମିଶାଇ ଦେବା, ଆନ୍ସର୍ ହେଇଯିବ ଆମର 350। 350। ତୁମର କରେକ୍ଟ ଆନ୍ସର୍ ହେଇଗଲା 350। ତ ଆମର ଆନ୍ସର୍ ହେଇଯିବ 350। ତ ଦେଖିବା ଅପସନ୍ରେ 350 ଅଛି କି ନାହିଁ। କ୍ୱେଶ୍ଚନ୍ 350 ଅଛି, ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 350। ତ ଏଇଟା କରେକ୍ଟ ଆନ୍ସର୍। ତ ଆଶା କରୁଥିବି 19 ନମ୍ବର ଭଲସେ ବୁଝିଯାଇଥିବେ। ଦେନ୍ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦିଆହେଇଛି। କ'ଣ ନମ୍ବର ଦିଆହେଇଛି? 29, 38, 47। ଠିକ୍ ଅଛି। ମୋବାଇଲ ସ୍କ୍ରିନ୍ ଟିକେ ଛୋଟ ଥିବାରୁ ବୁଝିବାକୁ ବହୁତ କଷ୍ଟ ହେଉଛି। ଠିକ୍ ଅଛି। ବହୁତ ସେଥିରେ ଠିକ୍ସେ ଲେଖି ହେଉନି ଛୋଟ ଛୋଟ କରିକିନା, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଭାବୁଛି ଆଗକୁ ଏମିତି କିଛି ପ୍ରୋବ୍ଲେମ୍ ହେବନି, ହ୍ୱାଇଟ୍ ବୋର୍ଡ଼ର ବ୍ୟବସ୍ଥା କରିବି। ତ ପ୍ଲିଜ୍ ତମମାନଙ୍କର ସପୋର୍ଟ ହିଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ କର, ମୁଁ ଏମିତି ନୂଆ ନୂଆ କ୍ୱେଶ୍ଚିନ୍ ଆଣୁଥିବି। ତ ଚାଲ ଦେଖିବା ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି, 20 ନମ୍ବର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା। 20 ନମ୍ବର ଦିଆଯାଇଛି 29, 38, 47, ଦେନ୍ ଅଛି ମିସିଂ ନମ୍ବର। ତ ଦେଖିବା ମିସିଂ ନମ୍ବରଟା କେମିତି ପାଇବୁ ଆମେ। 29ରୁ 38 ଯେ ପ୍ଲସ୍ 9 କଲେ ହିଁ ପାଇବୁ। ଠିକ୍ ଅଛି। ଦେନ୍ 38ରୁ 47 ପ୍ଲସ୍ 9, ଦେନ୍ ନେକ୍ସଟ ଯେଉଁଟା ବାହାରୁଛି ସେଇଟା ବି ପ୍ଲସ୍ 9 କରିଦେଲେ ହିଁ ପାଇବୁ। ତ 47 ସାଙ୍ଗରେ 9 ମିଶାଇଲେ କେତେ ହେଇଯିବ? 56। ତ ଆମର ଆନ୍ସର୍ ହେଇଯିବ 56। ତ ଦେଖିବା ଅପସନ୍ରେ 56 ଅଛି କି ନାହିଁ। ହଁ, ଅପସନ୍ ବିରେ 56 ଅଛି। ତ ଏଇଟା କରେକ୍ଟ ଆନ୍ସର୍। ତ ଆମର ମିସିଂ ନମ୍ବର ଜାଗାରେ ଲେଖା ହେବ 56। ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ତ ଆଶା କରୁଥିବି 20 ନମ୍ବର ଭଲସେ ବୁଝିଯାଇଥିବେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଠିକ୍ ଅଛି। ଦେନ୍ ଦେଖିବା, ଏଇଟା ସିଜିଏଲ୍ରେ ପଡ଼ିଥିଲା। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 21 ନମ୍ବର ଦିଆଯାଇଛି 3.5, 7, 10.5, 14, ଦେନ୍ ଦିଆଯାଇଛି ମିସିଂ ନମ୍ବର। ତ 21 ନମ୍ବରଟା କେମିତି ସଲ୍ଭ କରିବା? 3.5 ସାଙ୍ଗରେ ଯଦି ଆମେ 3.5 ମିଶାଇବା, ତ ଆମେ ପାଇଯିବୁ 7। ଠିକ୍ ଅଛି। 7 ସାଙ୍ଗରେ ଯଦି ଆମେ 3.5 ଏଗେନ୍ ମିଶାଇବା, ଆମେ ପାଇଯିବୁ 10। ଏଗେନ୍ 10.5 ସାଙ୍ଗରେ ଯଦି ଆମେ 3.5 ପୁଣି ମିଶାଇବା, 14 ହେଇଯିବ। ତ ନେକ୍ସଟ କ'ଣ ପାଇବୁ ଆମେ? 14 ସାଙ୍ଗରେ ଯଦି 3.5 ମିଶାଇଦେବା, ତ ଆମର ଆନ୍ସର୍ ମିଳିଯିବ। 14 ସାଙ୍ଗରେ 3.5 ମିଶାଇଲେ କେତେ ହେବ? 17.5, 17.5। ତ ଦେଖିବା ଆମ ଅପସନ୍ରେ 17.5 ଅଛି କି ନାହିଁ। ଅପସନ୍ 17.5 ଅଛି, ଅପସନ୍ ନମ୍ବର ଡି ଏଇଟା ହେଉଛି କରେକ୍ଟ ଆନ୍ସର୍। ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 17.5।
ତ ଆଶା କରୁଥିବେ 21 ନମ୍ବର କ୍ୱେଶ୍ଚିନ୍ ବୁଝି ଯାଇଥିବେ। 3.5 ସବୁ ଆଡ଼୍ ହେଇଛି, ଏଥିରେ 3.8 ମିଶା ହେଇକି ଏଇଟା ହେବ। 7ରେ 3.5 ମିଶିଲେ 10.5 ହେବ। 10.5ରେ 3.5 ମିଶିଲେ 14 ହେବ। 14ରେ 3.5 ମିଶାଇଲେ 17.5 ହେବ। ତ ଏଇଟା କରେକ୍ଟ ଆନ୍ସର୍ ହେବ। ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, 22 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 22 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 3, 128, 6, 64, 9। ଦେନ୍ ଏଇଟା ଦିଆଯାଇଛି ମିସିଂ ନମ୍ବର। ଦେନ୍ 12, 16, 15, 8। ତୁମକୁ ମିସିଂ ନମ୍ବରଟା ବାହାର କରିବାର ଅଛି। ତ ପୂର୍ବରୁ ଯେମିତି ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଥିଲୁ, ଏବେ ବି ସେମିତି ଦୁଇଟା ପାର୍ଟରେ ଡିଭାଇଡ଼ କରିବାକୁ, ଠିକ୍ ଅଛି। ତ ଚାଲ କ'ଣ କରିବା, 128ରୁ 64 ଗୋଟେ ପାର୍ଟ, 64ରୁ ମିସିଂ ଯେଉଁଟା ମିସିଂଟା ପାଇବୁ, ତ ଏଇଟା ଜାଣିନୁ, ଠିକ୍ ଅଛି। ଦେନ୍ ମିସିଂ ନମ୍ବରରୁ 16 ଗୋଟେ, 16ରୁ 8, ଏଇଟା ହେଲା ପାର୍ଟ 1, ଠିକ୍ ଅଛି। ଦେନ୍ ଉପରେ ସେମିତି କରିବା, 3ରୁ 6, 6ରୁ 9, 9ରୁ 12, 12ରୁ 15, ଠିକ୍ ଅଛି। ଏଇଟା ହେବ ପାର୍ଟ 2, ଇଣ୍ଟୁ 2 କଲେ ହିଁ ହେବ, ଠିକ୍ ଅଛି। ସେହିପରି ଯଦି 4 ସାଙ୍ଗରେ 2 ଗୁଣି ଦେବା, ଆମର ହେଇଯିବ 8 ଇଣ୍ଟୁ 2। 8ରୁ 16 କେମିତି ପାଇବା? ଇଣ୍ଟୁ 2। 16ରୁ 32 କେମିତି ପାଇବା? ଇଣ୍ଟୁ 2। ତମର ସେମ୍ ସିକ୍ୱେନ୍ସ, ଉପରେ ସବୁ 2 ଗୁଣା ହେଇଛି, ତଳେ +3 କରାହେଇଛି, ତାପରେ +4 କରାହେଇଛି, ତାପରେ +5 କରାହେଇଛି, ତାପରେ +6 କରାହେଇଛି। ତମର ଆନ୍ସର୍ ହେଇଯିବ 24। ତ ଦେଖିବା ଅପସନ୍ 24 ଅଛି କି ନାହିଁ। ହଁ, ଅପସନ୍ 24 ଅଛି, option number A, option number A, ଠିକ୍ ଅଛି। ଅପସନ୍ ଏରେ 24 ଅଛି। ତମର ମିସିଂ ନମ୍ବର ଜାଗାରେ ହେଇଯିବ 24। ତ 24 is correct answer. ତ ଏଇଟା ହିଁ ଠିକ୍ ଆନ୍ସର୍, ଠିକ୍ ଅଛି। ତ ଆଶା କରୁଥିବି 23 ନମ୍ବର କ୍ୱେଶ୍ଚିନ୍ ଭଲସେ ବୁଝିଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ଟା କେମିତି ଦିଆଯାଇଛି, କେମିତି ହେବ। 24 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 0, 7, 26, 63, ଦେନ୍ ମିସିଂ ନମ୍ବର ଦିଆଯାଇଛି। ତ ଆମକୁ ମିସିଂ ନମ୍ବରଟା ବାହାର କରିବାର ଅଛି। ତ ଆମେ 0କୁ କେମିତି ଭାଙ୍ଗିପାରିବା? 1ର କ୍ୟୁବ୍ ମାଇନସ୍ 1, 1ର କ୍ୟୁବ୍ ଯେ 1, ମାଇନସ୍ 1 ଯେ 0। ସେହିପରି 7କୁ କେମିତି ଭାଙ୍ଗିପାରିବା? 2ର କ୍ୟୁବ୍ ମାଇନସ୍ 1, 2ର କ୍ୟୁବ୍ ଯେ 8, ମାଇନସ୍ 1 ଯେ 7। ସେମିତି 26କୁ କେମିତି ଭାଙ୍ଗିପାରିବା? 3ର କ୍ୟୁବ୍ ମାଇନସ୍ 1, 3ର କ୍ୟୁବ୍ ଯେ 27, ମାଇନସ୍ 1 ଯେ 26। ସେହିପରି 63, 63କୁ କେମିତି ଭାଙ୍ଗିପାରିବା? 4ର କ୍ୟୁବ୍ ମାଇନସ୍ 1, 4ର କ୍ୟୁବ୍ ଯେ 64, ମାଇନସ୍ 1 ଯେ 63। ସେହିପରି ଯେଉଁ ମିସିଂ ନମ୍ବରଟା ଅଛି, ସେଟାକୁ ଆମେ କ'ଣ କରିପାରିବା? 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍ ଦିଆଯାଇଛି। ଦେନ୍ 5ର କ୍ୟୁବ୍ ହେବ, 5ର କ୍ୟୁବ୍ ମାଇନସ୍ 1। ତ 5ର କ୍ୟୁବ୍ ଯେ କେତେ? 125, 125 ମାଇନସ୍ 1 ଯେ 124, 124। ତ ଆମର ଆନ୍ସର୍ ହେଇଯିବ 124। ଦେଖିବା ଅପସନ୍ରେ 124 ଅଛି କି ନାହିଁ। ତ ହଁ, ଅପସନ୍ ନମ୍ବର ଡିରେ 124 ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 124, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି। ତ ଚାଲ ଦେଖିବା ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 14, 14, 21, 42, 105, ଦେନ୍ ଦିଆଯାଇଛି ମିସିଂ ନମ୍ବର। ତ ଆମର ମିସିଂ ନମ୍ବରଟେ ବାହାର କରିବାର ଅଛି। ତ 14ରୁ 14 କେମିତି ହେଲା? 1 ଯଦି ଗୁଣିଦେବା ତ ସେଇ 14 ହିଁ 14 ରହିବ। ତ 14 ଏକ 14। ଦେନ୍ 14ରୁ 21 କେମିତି ହେଇଛି? ଇଣ୍ଟୁ 1.5 ଗୁଣା ହେଇଛି। ଦେନ୍ 21ରୁ 42 କେମିତି ହେଇଛି? ଇଣ୍ଟୁ 2 ଗୁଣା ହେଇଛି। ଦେନ୍ 42 105 କେମିତି ହେଇଛି? 2.5 ଗୁଣା ହେଇଛି। ଦେନ୍ ନେକ୍ସଟ ଟର୍ମ ଯେଉଁଟା ବାହାରିବ, ସେଇଟା କ'ଣ ଗୁଣା ହେବ? ଏଠି ଦେଖ ପିଲାମାନେ, ଫାର୍ଷ୍ଟ 1 ଗୁଣା ହେଇଛି, ଦେନ୍ 1 ସାଙ୍ଗରେ 0.5 ମିଶା ହେଇଛି। ତାହେଲେ 1 ସାଙ୍ଗରେ 0.5 ମିଶିଲେ ହେବ 1.5। ଦେନ୍ 1.5 ଗୁଣା ହେଇଛି। ଦେନ୍ 1.5 ସାଙ୍ଗରେ 0.5 ମିଶିଲେ କ'ଣ ହେବ? 2। ଦେନ୍ 2 ଗୁଣା ହେଇଛି। ଦେନ୍ 2 ସାଙ୍ଗରେ 0.5 ଗୁଣିଲେ ହେବ 2.5। ଦେନ୍ 2.5 ଗୁଣା ହେଇଛି। ଦେନ୍ 2.5 ସାଙ୍ଗରେ 0.5 ମିଶାଇଦେବା, ମିଶିଲେ ହେଇଯିବ ଆମର 3। ତ ଗୁଣା 3 ଗୁଣା ହେଇଛି। ସବୁଥିରେ 1.0.5 ଲେଖା ବଢ଼ି ବଢ଼ି ଚାଲିଛି। ତ 3 ଗୁଣି ଦେବା, ତ 105ରେ 3 ଗୁଣି ଦେଲେ ଆମର ହେଇଯିବ 315। ତ ଆମର ଆନ୍ସର୍ ହେଇଯିବ 315। ତ ଦେଖିବା ଅପସନ୍ 315 ଅଛି କି ନାହିଁ। ଅପସନ୍ ନମ୍ବର ବି, ଠିକ୍ ଅଛି। ମିସିଂ ନମ୍ବର ଲେଖା ହେବ 315। 315 ହେଉଛି କରେକ୍ଟ ଆନ୍ସର୍। ତ 25 ନମ୍ବର କମ୍ପ୍ଲିଟ୍। ତ ଆଶା କରୁଥିବି 25 ନମ୍ବର ବି ଭଲସେ ବୁଝି ଯାଇଥିବେ। ଦେନ୍ ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି 0, 3, 8, 15, 24, ଦେନ୍ ମିସିଂ ନମ୍ବର ଦିଆଯାଇଛି, ଦେନ୍ 48। ତ ଦେଖିବା 26 ନମ୍ବର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିପାରିବା ଆମେ। ଫାର୍ଷ୍ଟ 0 ଲିଆଯାଇଛି। 0ଟା କ'ଣ ହେବ? 1ର ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ହେବ? 0, ଠିକ୍ ଅଛି। ଦେନ୍ ଦେଖିବା 3, 3ର ସ୍କୋୟାର କେମିତି ହେବ? 2ର ସ୍କୋୟାର ମାଇନସ୍ 1 ସମାନ 3। ସେହିପରି 8 କେମିତି ହେବ? 3ର ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ 8। ସେହିପରି 15 କେମିତି ହେବ? 4 ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ 15। ସେହିପରି 24 କେମିତି ହେବ? 5ର ସ୍କୋୟାର ମାଇନସ୍ 1 ସମାନ 24। ସେହିପରି ଡ୍ୟାସ୍ ଦିଆଯାଇଛି, ଫାର୍ଷ୍ଟ 1ର ସ୍କୋୟାର, ଦେନ୍ 2ର square minus 1, then 3 square minus 1, then 4 square minus 1, then 5 square minus 1। ତାହେଲେ ଏ ମିସିଂ ଟର୍ମ ଜାଗାରେ ଲେଖା ହେବ କ'ଣ? 6ର ସ୍କୋୟାର ମାଇନସ୍ 1। ଠିକ୍ ଅଛି, କ'ଣ ହେବ? 36 ମାଇନସ୍ 1 ସମାନ 35। ତ ଆମର ଆନ୍ସର୍ ହେଇଯିବ 35। ଦେନ୍ ଦେଖିବ 48 ବି ସେମିତି କେମିତି ଲେଖା ହେଇଛି, 7ର ସ୍କୋୟାର ମାଇନସ୍ 1, 749, 48। ତ ଆମର ଆନ୍ସର୍ ହେଇଯିବ 35 ଆନ୍ସର୍। ଠିକ୍ ଅଛି, ତ ଦେଖିବା ଅପସନ୍ରେ 35 ଅଛି କି ନାହିଁ। ତ ହଁ, ଅପସନ୍ ନମ୍ବର ଡିରେ 35 ଅଛି, ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ଏ କୋଶ୍ଚିନ୍ଟା SSC ମଲ୍ଟିଟାସ୍କିଂରେ ପଡ଼ିଥିଲା। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟାକୁ ଭଲ ଭାବରେ ଦେଖିଥିବ। ତ ଆମର ଆନ୍ସର୍ ହେଇଯିବ 35। ତ ଏ ମିସିଂ ନମ୍ବର ଜାଗାରେ ଲେଖା ହେବ 35। ତ ଆଶା କରୁଥିବି ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବେ ଆଉ ଭଲସେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ନେକ୍ସଟ ମୁଁ ତିନିଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଛାଡ଼ି ଦେଉଛି। ଠିକ୍ ଅଛି, 27, 27, 28, 29 ଆଉ 30 ନମ୍ବର। ତ ତିନିଟା କୋଶ୍ଚିନ୍ ଦେଖ, ନିଜେ ପ୍ରାକ୍ଟିସ୍ କର ହେଉଛି କି ନାହିଁ। ତ ଯଦି ହେଉଛି ତ କମେଣ୍ଟ କରି ଜଣାଅ ଆନ୍ସର୍ କ'ଣ ହେଉଛି, ଆଉ ଆନ୍ସର୍ କ'ଣ ହେଉଛି ଜଣାଅ। ଦେଖିବା କେତେ ଜଣଙ୍କର ଠିକ୍ ଆନ୍ସର୍ ଆସୁଛି ଆଉ କେତେ ଜଣଙ୍କର ଭୁଲ ଆନ୍ସର୍ ଆସୁଛି। ଠିକ୍ ଅଛି, ତ ଦେଖିବାର ଅଛି। ତ ଆଜି ପାଇଁ ଏତିକି। ତ ଆଶା କରୁଥିବି କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଦେଖିଥିବ, ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି କିଛି ଡାଉଟ୍ ରହିଯାଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତା'ର ବହୁତ ଶୀଘ୍ର ସଲ୍ୟୁସନ୍ ଜଣେଇବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ସତରେ, ତ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗ ପିଲାଙ୍କ ସହ ସେୟାର କର। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଆଜି ପାଇଁ ଏତିକି ପିଲାମାନେ। ତ ନେକ୍ସଟ କିଛି ନୂଆ କୋଶ୍ଚିନ୍ ନେଇକିନା ଆସିବି ମୁଁ ତୁମ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ସେତିକି ପର୍ଯ୍ୟନ୍ତ ଏ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି, ତ ଆଜି ପାଇଁ ଏତିକି, thank you. ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଆସିଛି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବି ଅପଲୋଡ଼ କରିବି ଭିଡ଼ିଓ ନୋଟିଫିକେସନ୍ ତୁମେ ପାଇପାରିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣି ଆସିଥିବି, ଯାହାର ନୋଟିଫିକେସନ୍ ତୁମେ ଯେମିତି ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, thank you.